ସାଂସଦ ବୈଜୟନ୍ତ ପଣ୍ଡା ଓ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ମୁହାଁମୁହିଁ ହୋଇଛନ୍ତି। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରମିଳା କହିଛନ୍ତି, ଯଦି ବୈଜୟନ୍ତଙ୍କ ଲୋକପ୍ରିୟତା ଅଛି ତାହେଲେ ସେ ଇସ୍ତଫା ଦେଇ ନିର୍ବାଚନ ଲଢ଼ନ୍ତୁ। ପ୍ରମିଳାଙ୍କ ଏଭଳି ଚ୍ୟାଲେଞ୍ଜ ପରେ ଚୁପ୍ ବସିନାହାନ୍ତି ବୈଜୟନ୍ତ। କଟାକ୍ଷ କରି କହିଛନ୍ତି, ଯଦି ସେ ତଦନ୍ତ କରି ରିପୋର୍ଟ ଦେବାରେ ଏତେ ଦକ୍ଷ, ସେ କୁନ୍ଦୁଲି ଘଟଣାର ତଦନ୍ତ କରନ୍ତୁ।
ସେ ତ କହୁଛନ୍ତି ଯେ ମୋର ଏତେ ସଂଗଠନ ଅଛି, ବହୁତ ବଡ଼ ନେତା। ସେ ଥରେ ସାଂସଦ ପଦରୁ ଇସ୍ତଫା ଦେଇକି ପୁଣି ଭୋଟ ଲଢ଼ିକି ଦେଖନ୍ତୁ ତାଙ୍କ ପଛରେ କେତେ ଲୋକ ଅଛନ୍ତି।
ବୈଜୟନ୍ତଙ୍କୁ ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କ ଚ୍ୟାଲେଞ୍ଜ। ଯଦି ଲୋକପ୍ରିୟତା ଅଛି ତେବେ ସାଂସଦ ପଦରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ନ୍ତୁ ବୈଜୟନ୍ତ। ଦଳରୁ ନିଲମ୍ବିତ ହେବା ପରେ ବି ବିଜେଡି ଓ ବୈଜୟନ୍ତଙ୍କ ମଧ୍ୟରେ ଜାରି ରହିଛି ତୁ ତୁ ମେ ମେ। ସାଂସଦ ପଦରୁ ଇସ୍ତଫା ଦେବାକୁ କେନ୍ଦ୍ରାପଡ଼ାର ବିଜେଡି ନେତା ପ୍ରେସ୍ କନଫରେନ୍ସ କରି ଆହ୍ୱାନ ଦେବା ପରେ ଆଜି ଏହି କଥାକୁ ଦୋହରାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ।
ଯେତେବେଳେ ସେ ଭୁଲ ତଥ୍ୟ ଦେଇଛନ୍ତି ନିର୍ବାଚନ କମିଶନଙ୍କ ପାଖରେ, ଯେତେବେଳେ ଭୁଲ ତଥ୍ୟ ଦେଇଛନ୍ତି ସେ ତାଙ୍କ ପଦରୁ, ସେ ତ କହୁଛନ୍ତି ଯେ ମୋର ଏତେ ସଂଗଠନ ଅଛି, ବହୁତ ବଡ଼ ନେତା। ସେ ଥରେ ସାଂସଦ ପଦରୁ ଇସ୍ତଫା ଦେଇକି ପୁଣି ଭୋଟ ଲଢ଼ିକି ଦେଖନ୍ତୁ ତାଙ୍କ ପଛରେ କେତେ ଲୋକ ଅଛନ୍ତି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ପ୍ରମିଳା ଦଳ ବିରୋଧୀ ଅଭିଯୋଗର ତଦନ୍ତ କରିଥିଲେ ଏବଂ 3 ଦିନ ପରେ ତଦନ୍ତର ରିପୋର୍ଟ ଦେଇଥିଲେ ଯେ ବୈଜୟନ୍ତ ପଣ୍ଡା ଦଳ ବିରୋଧୀ କାର୍ଯ୍ୟ କରିଥିଲେ ବୋଲି ନିର୍ବାଚନ ମଣ୍ଡଳୀର ଅନେକ ନେତା ଓ କର୍ମୀ ମତ ଦେଇଛନ୍ତି।
ସେପଟେ ଆଜି ପ୍ରମିଳାଙ୍କ ମନ୍ତବ୍ୟ ପରେ ପରେ ଟ୍ୱିଟ୍ କରି ଜବାବ ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କ ଟ୍ୱିଟ୍ ପେଜ୍ରେ କଟାକ୍ଷ କରି ଲେଖିଛନ୍ତି, ଚିଟ୍ଫଣ୍ଡ ଓ କୁନ୍ଦୁଲି ଘଟଣାର ତଦନ୍ତ ପ୍ରମିଳା କଲେ ଅଧିକ ଲାଭ ହେବ। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବା ଓ ଦୋଷୀଙ୍କୁ ଖୋଜିବାରେ ପ୍ରମିଳାଙ୍କ ପୁରୁଣା ରେକର୍ଡ ରହିଛି ବୋଲି ଟ୍ୱିଟ୍ରେ ତାତ୍ସଲ୍ୟ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ।
ଦଳରୁ ନିଲମ୍ବନ ହେବା ପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ବିଜେଡ଼ିର ତୁଙ୍ଗ ନେତା ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ବାଗଯୁଦ୍ଧ ଏବେ ଚର୍ଚ୍ଚା ଚାଲିଛି। ଆଗକୁ ସାଂସଦ ବୈଜୟନ୍ତ ପଣ୍ଡା ଓ ବିଜେଡି ମଧ୍ୟରେ ଲଢ଼େଇ କେଉଁ ମୋଡ଼ ନେଉଛି ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।